ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଯେ ବିବାହ ମେଳକ ସମ୍ପର୍କରେ। ମେଳକ ମାନେ ମିଶାଇବା ବା ସଂଯୁକ୍ତ କରିବା। ବହୁତ ବ୍ୟକ୍ତିମାନେ ମୋ ପାଖକୁ ପ୍ରଶ୍ନ କରନ୍ତି, ସାରେ ଟିକେ ବିବାହ ମେଳକ ଦେଖିବେ ପଡ଼ୁଛି ନା ନାହିଁ। ବହୁତ ବଢ଼ିଆ କଥା। ଯେମିତି ବାସ୍ତୁ ମେଳକ କରାଯାଏ, ସେମିତି ବିବାହ ମେଳକ କରାଯାଏ। ସମାଜରେ ବଞ୍ଚିବା ପାଇଁ ହେଲେ ସମସ୍ତେ ପରସ୍ପର ପରିପୂରକ। ତେଣୁ କାହା ସହିତ କିଭଳି ସମତା ରହିବ, ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ରହିପାରିବନି। ଯେମିତି ବନ୍ଧୁର ମେଳକ ଅଛି, ମୋ ଏଇ ବନ୍ଧୁ 10 ଜଣ ବନ୍ଧୁ ଭିତରେ ମୋର 2 ଜଣଙ୍କ ସହିତ ଭଲ ପଡ଼ୁଛି, ସିଏ ଏକ ରାଶି ମେଳକ ଥାଏ। ଆପଣ ଅନୁଭବ କରି ଦେଖିବେ, ଜାଣିପାରିବେ ସେଥିରେ କ'ଣ। ଯେମିତି ବିବାହ ମେଳକ ଶାସ୍ତ୍ରୀୟ ପ୍ରମାଣ ରହିଯାଇଛି, ତାକୁ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ସୂକ୍ଷ୍ମ କହିଲେ କ'ଣ? ଆପଣ କହିବେ ସୂକ୍ଷ୍ମ ମାନେ ତ ଛୋଟିଆ ଜିନିଷ କ'ଣ ହେଇଥିବ ନା। ସୂକ୍ଷ୍ମ ମାନେ ଇଏ ହେଉଛି ଗଣିତ ଫଳିତ ଜ୍ୟୋତିଷ ଉପରେ ଆଧାରିତ। ଏଇଠି 10 ମେଳକ ଆଉ ସୂକ୍ଷ୍ମ ବିଚାର ସବୁଠାରୁ କ'ଣ? ସେ ବର୍ଣ୍ଣ, ସେ ଗଣ, ସେ ମିତ୍ର ଷଡ଼ାଷ୍ଟକ, ସେ ଶତ୍ରୁ ଷଡ଼ାଷ୍ଟକ, ସେ ରାଜଜୋଟକ, ସେ ଯୋନି ଭୈରତା, ରାଶିଆଧିପତି ରାଶିଆଧିପତି, ନବମ ପଞ୍ଚମ ମାନେ ଗଣ ବିଚାର, ନାଗ ଅନାଡ଼ି, ଏ ଆଦିରୁ ସବୁ ସୂକ୍ଷ୍ମାତ ସୂକ୍ଷ୍ମ ବିଚାର କରିସାରିବା ପରେ ମଧ୍ୟ ଆଉ କ'ଣ ବିଚାର ରହିଯାଇଥାଏ ଯେ ତଥାପି ପୁଣି ପୁନର୍ବାର ପ୍ରତିବନ୍ଧକ, ବାଧକ, ମତାନ୍ତର, ମନାନ୍ତର ବା ଦୂରତା ରହିଥାଏ। ତା ଦେହରେ କୁଣ୍ଡଳୀ ସହିତ କୁଣ୍ଡଳୀର ସାମଞ୍ଜସ୍ୟ, ଲଗ୍ନାଧିପତି, ସପ୍ତମାଧିପତି, ଚାଲୁଥିବା ଦଶା ଏବଂ ଅନ୍ତର୍ଦଶା, ବିଶେଷ କରି ଦେଖାଯାଏ ଶନି ଏବଂ ସେପଟେ ମଙ୍ଗଳ କିମ୍ବା ମଙ୍ଗଳ କିମ୍ବା ଶନି ବା ରବି ଶନି ବିରୋଧାଶ୍ରମ ଦଶା ସମୟରେ ମଧ୍ୟ ପ୍ରତିବନ୍ଧକ ବାଧକ ବହୁତ କ୍ଷେତ୍ରରେ ଆସୁଅଛି। ତେଣୁ ଇଏ ଗଣନାଟାକୁ କହନ୍ତି ସୂକ୍ଷ୍ମ। ସୂକ୍ଷ୍ମ କହିଲେ ମଧ୍ୟମ କ'ଣ ନା, ଧରାଯାଉ ଜାତକ କାହାର ନାହିଁ, ଆପଣଙ୍କ ନାମ ରାମ ଆଜ୍ଞା ସୀତା, ତେଣୁ ସେଠି ନାମର ଆଦ୍ୟ ଅକ୍ଷରରୁ ରାଶି, ସେ ନାମର ଆଦ୍ୟକୁ ରାଶି ସହିତ ମେଳକ କରାଯାଏ, ସେ ହେଉଛି ମଧ୍ୟମ। ଆଉ ଜଣଙ୍କର ଜାତକ ଆଉ ଜଣଙ୍କର ରାଶି, ଆଜ୍ଞା ଟିକେ ଦେଖିଲେ ମୋ ପୁଅର ତ କୃତିକା ନକ୍ଷତ୍ର, ବୃଷ ରାଶି, ମେଷ ଲଗ୍ନ, ଅମକ ସମୟରେ 4/3/1988 ଜନ୍ମ, ଝିଅର କିନ୍ତୁ ନା ଆଜ୍ଞା ନାହିଁ ସଂଯୁକ୍ତା। ଆପଣ ମିଶାଉଥାନ୍ତୁ ବସିକି, ସେମିତି ମିଶାଇଲେ କିଛି ଲାଭ ହେବନି। ତେଣୁ ଯେଉଁ ନାମ ଦ୍ୱାରା ଆଦୃତ ହୋଇଛନ୍ତି, ପରିଚୟ ପାଇଛନ୍ତି, ସେହି ନାମର ଆଦ୍ୟ ଅକ୍ଷର ଓଡ଼ିଆ ଆଦ୍ୟ ଅକ୍ଷର ସହିତ ଓଡ଼ିଆ ଆଦ୍ୟ ଅକ୍ଷର ମିଶାଇବେ। ଆଉ ଜଣଙ୍କର ଓଡ଼ିଆ ଆଦ୍ୟ ଅକ୍ଷର ମିଶାଇବେ, ଆଉ ଜଣଙ୍କ ନ୍ୟୁମୋଲୋଜି କିରଙ୍କ ମତରେ ଇଂଲିଶ ଆଦ୍ୟ ଅକ୍ଷର ମିଶାଇବେ ନାହିଁ। କ୍ଷୀର ଦିଆ କ୍ଷୀର ତରଳ ତରଳ ଜିନିଷ ମିଶିବ ତ ପେଟ୍ରୋଲ ମିଶିଦେଲେ କ୍ଷୀରର ମାନ ନଷ୍ଟ ହୋଇଯିବ। କ୍ଷୀରରେ ପାଣି ମିଶିବ, ଯାହା ସହିତ ଯେମିତି ମିଶିବା କଥା। ଓଡ଼ିଆ ଆଦ୍ୟ ଅକ୍ଷର ମିଶାଉଛନ୍ତି, ଓଡ଼ିଆ ଆଦ୍ୟ ଅକ୍ଷରରୁ ଆଦ୍ୟ ଅକ୍ଷର ମିଶାଇକି ରାଶି ନାମ ନକ୍ଷତ୍ରରେ ମେଳକ କରିବେ। ସିଏ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ରିପୋର୍ଟଟା କାହିଁ ଭୁଲ ଦିଆଯିବ? ଆପଣ ମୋତେ ଦୁଇଟି ନାଁ କହିଲେ ଉମାକାନ୍ତ ଅସର, ପ୍ରତ୍ୟେକ ପଞ୍ଜିକା ପଛପଟେ ରହିଯାଇଛି ନାମର ଆଦ୍ୟ ଅକ୍ଷର। ଆଜ୍ଞା ନାମ ଆପଣଙ୍କର ଏଇ ରାଶି ନକ୍ଷତ୍ର ଅଛି, ଏଇ ରାଶି ନକ୍ଷତ୍ର ଅଛି, ମୁଁ ଯେତିକି ପଢ଼ିଛି, ଅଧ୍ୟୟନ ଅଧ୍ୟାପନ କରିଛି, ଆପଣଙ୍କର ଏତିକି ଆସୁଛି ଶୁଭ ନାହିଁ। ପାଶ୍ଚାତ୍ୟ ମତ ଅନୁସାରେ ନାମର ଆଦ୍ୟ ଅକ୍ଷର କଲେ ଇଂଲିଶ ନାମକୁ ଆଦ୍ୟ କରି ମଧ୍ୟ ଜଣାଦେଉଅଛି। ଇଏ ହେଉଛି ମଧ୍ୟମ ବିଚାର। ଆଉ ଗୋଟେ ସ୍ଥୂଳ ବିଚାର କ'ଣ? ବ୍ଲଡ଼ ଗ୍ରୁପରୁ ମଧ୍ୟ ବିଚାର କରାଯାଏ। A B O, A B positive, O positive, ଏଇ ଯେଉଁ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଅଛି ସେଥିରୁ ମଧ୍ୟ ମେଳକ କରାଯାଏ। ଏଇଭଳି ସବୁ ସୂକ୍ଷ୍ମ ମେଳକମାନ ରହିଅଛି। ତେଣୁ ବିବାହ ମେଳକ ସମୟରେ କହିବାର ତାତ୍ପର୍ଯ୍ୟ, ସାର୍ ବିବାହ ମେଳକ ପରେ ଆପଣ ପୂର୍ଣ୍ଣାଙ୍ଗ ବିବାହ ମେଳକ ପରେ 10ଟି ମେଳକ ଯଦି କହିବାକୁ ଚେଷ୍ଟା କରିବି, ତାହେଲେ ପାଖାପାଖି ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ସମୟ ନେଲେ ହେବନି। ତେଣୁକରି ମୁଁ କହିବା କଥା ସମ୍ୟକ ରୂପେ ଏଇଠି ସୂଚନା ଦେଉଛି କ'ଣ, ଆଜିର ପ୍ରୋଗ୍ରାମ ସବୁ ବିଷୟରେ ସମ୍ୟକ ରୂପେ ଜାତକ ସହିତ ଜାତକଟାକୁ ମେଳକ କରିବେ। ଜଣଙ୍କର ଜାତକ ଜଣଙ୍କର ବ୍ଲଡ଼, ଜଣଙ୍କର ଜାତକ ଜଣଙ୍କର ନାମ, ସେମିତି କରିବେନି। ସଠିକ ଜାତକ ଜନ୍ମ ତାରିଖ ସମୟଟି ପ୍ରଦାନ କରିବେ। ମୋତେ ଆପଣ ପ୍ରଦାନ ଯାହା କରୁଛନ୍ତି, କେତେବେଳେ ଜାତକ କେତେବେଳେ କହୁଛନ୍ତି ନାମ, ସେ ମେଳକ ହେଇପାରୁନି। ଆପଣ ଭାବୁଥିବେ ସାର୍ ମୁଁ ଆପଣଙ୍କୁ ବହୁତ ଦିନ ଆଗରୁ ପ୍ରଶ୍ନ ପଚାରିଲି, ଆପଣ ଉତ୍ତର କିଛି ଦେଲେନି। ମୁଁ ବାଧ୍ୟବାଧକତାରେ ଆପଣଙ୍କୁ ବୁଝିବା ପାଇଁ ଗୋଟେ ପୁରା କ୍ଲିଅର ଫଣ୍ଡାମେଣ୍ଟାଲ କ୍ଲିଅର ହେବା ପାଇଁ ମୁଁ ଆପଣଙ୍କୁ କହୁଛି। ଯାହା ସହିତ ଯାହା ମେଳକ କରୁଛନ୍ତି, ଜଣଙ୍କର ପୂର୍ଣ୍ଣାଙ୍ଗ ଆଡ୍ରେସ୍ ଆଉ ଜଣଙ୍କ ଆଡ୍ରେସ୍ ନାହିଁ, ତାଙ୍କର ଖାଲି ସେ ବସିଛି, ତା ସହିତ ଆଗେ ମେଳକ କରନ୍ତୁ, କେମିତି ହେଇପାରିବ? ତେଣୁ ଯାହା ବିଦ୍ୟା ରହିଛି, ଶାସ୍ତ୍ରୀୟ ରହିଛି, ସିଦ୍ଧାନ୍ତ ରହିଛି, ସେଇ ବାଟ ଦେଇ ଗଲେ ଜ୍ୟୋତିଷ ପ୍ରତି ଆପଣଙ୍କର ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧା ବଢ଼ିବ। ନାଇଁ ଶାସ୍ତ୍ରୀୟ ଅନୁପ୍ରାଣିତ ଆପଣ ଜାଣିବେ, ଆମର ବି ଜାଣିବା ପାଇଁ ଆଗ୍ରହ ହେବ। ନଚେତ ଆମେ ଯଦି ମନ ଗଢ଼ା ଆପଣ କହିଲେ ହଁ ମୁଁ ମେଳକ କରିଦେଲି, ବହୁତ ଜ୍ୟୋତିଷ ଆଜ୍ଞା ହଁ ଏଇ ନାମ ଠିକ୍ ଅଛି, ଆମ ମେଳକ ହେଇଥିବ, ଦେଖିଲେ ସେ ଲାଭ କିଛି ହେବନି ନା, ସେମିତି କଲେ ଲାଭ କିଛି ନାହିଁ। ତେଣୁ ପ୍ରଥମେ ବୁଝିଯିବା ଦରକାର। ଯଦି ବ୍ଲଡ଼ ଗ୍ରୁପ୍ ମେଳ କରି କରୁଛନ୍ତି, ଦେଖିବେ ଯେଉଁଠି ସେମ୍ ଏଜ୍ ବ୍ଲଡ଼ ଗ୍ରୁପ୍ ରହେ, ସେଠି ଯେତେ ଯାହା ହେଇଥିଲା ମଧ୍ୟ ତାଙ୍କ ଭିତରେ ମତାନ୍ତର ମନାନ୍ତର ହୋଇପାରେ ନାହିଁ। ସବୁକିଛି ହେଉଥିବ, ପୁଣି ପୁନର୍ବାର ଶାନ୍ତି ମିଳୁଥିବ। ଯେମିତି ନକ୍ଷତ୍ର ସହିତ ନକ୍ଷତ୍ର ପ୍ରଭାବ ଅଛି ଆମର ମେଳକ ବିଷୟରେ, ଯେମିତି ନକ୍ଷତ୍ର ଉପରେ ଦେଖାଯାଏ, ଯୋନି ମେଳକ ଦେଖାଯାଏ, କାରଣ ତାଙ୍କର ଅନ୍ତର୍ନିହିତ ଭାବର ଆକର୍ଷଣ କେନ୍ଦ୍ରବିନ୍ଦୁ। ବ୍ଲଡ଼ ଗ୍ରୁପରେ ମଧ୍ୟ ସେମିତି ପ୍ରଭାବ ରହିଥାଏ। କିନ୍ତୁ ମଧ୍ୟମ ଯେଉଁ ରହୁଛି ନାମ ରାଧ୍ୟକୁ, ତାପରେ ସିଏ ଏକ ପ୍ରକାର ଫର୍ମାଟ୍, ସେଥିରେ ସେତେ ସତ୍ୟତା ନଥାଏ। କାହିଁକି କହିଲେ, ଧରାଯାଉ ଆପଣଙ୍କ ଜାତକ ନାଁ ଥିବ ପୂର୍ଣ୍ଣଚନ୍ଦ୍ର, ଡାକୁଛନ୍ତି ରମେଶ, ଖାତା କତିରେ ନାଁ ଦେଇ ରମେଶ, ଉଦାହରଣ ଦେଲି। ଜଣେ ଝିଅକୁ ବିବାହ ଲାଗୁଛି, ଝିଅର ନାଁ ମାମି ହେଇଥିବ, କିନ୍ତୁ ତା ଭଲ ନାଁଟା ହେଉଛି ସଂଯୁକ୍ତା। ମିଶାଉଛନ୍ତି କେମିତି ମିଶାଉଛନ୍ତି? ଗୋଟେ ଗୋଟେ ବ୍ୟକ୍ତିଙ୍କ ଏକାଧିକ ନାମ ଅଛି, ଏମିତି ମିଶାଉଥିବେ, ମିଶାଇଲେ ଲାଭ କି କ'ଣ ହେବ ନା, ସିଏ ଏକ ପ୍ରକାର ମନ ବୁଝିବା ପାଇଁ। ନଚେତ ସିଦ୍ଧାନ୍ତ ବା ଶାସ୍ତ୍ରୀୟ ଅନୁପ୍ରାଣିତ ମତ ହେଲେ ଯାହା ଖାଲି ତ ପାଟିରେ କହିଦେବେ ନା, ଖାତା କଲମ ବା କାଗଜ ତ କଥା କହିବ ନା। ତେଣୁକରି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ହେଲେ ଦୁଇଟି ଜାତକର ମେଳକ ଯେମିତି ପ୍ରାଞ୍ଜଳ ଭାବେ ଜଣାପଡ଼ିଥାଏ, ଏଇ ଦଶା, ଏଇ ଅନ୍ତର୍ଦଶା, ଏଇ ପ୍ରତ୍ୟନ୍ତ ଚାଲୁଅଛି, ଆପଣଙ୍କର ରାଶି ବା ନକ୍ଷତ୍ର ବା ଲଗ୍ନ ବା ୟାର ଗଣ ବା ବର୍ଣ୍ଣ ବା ମିତ୍ର ଷଡ଼ାଷ୍ଟକ ବା ରାଜଜୋଟକ ବା ଯୋନିବରେତା ଯାହା ଯାହା ଜଣାପଡ଼ିଥାଏ, କି ନବମ ପଞ୍ଚମ ଯାହା କିଛି ଜଣାପଡ଼ିଥାଏ, ଅରି ଷଡ଼ାଷ୍ଟକ ସବୁ କିଛି ଜଣାପଡ଼ିଯିବ। ଠିକ୍ ବ୍ଲଡ଼ରୁ ସେମିତି ଜଣାପଡ଼ିବ। ଯାହା ମେଳକ କରୁଛନ୍ତି ତା ସଠିକ ମେଳକ କରନ୍ତୁ, ହେଲେ ସେଥିରେ ଟିକେ ସତ୍ୟତା ଆସିପାରିବ। ଏବେ ରହୁଛି, ମୁଁ ଏ ବିଷୟରେ ଆପଣଙ୍କୁ ସମ୍ୟକ ରୂପେ ସବୁ ବିଷୟରେ ଜ୍ଞାନ ମାନେ ସୂଚନା ଦେଉଛି, ଜ୍ଞାନ ଦେବାକୁ ମୁଁ କିଏ। ତେଣୁ ଯାହା କିଛି ଆପଣମାନଙ୍କର ପ୍ରେରଣା ବା ଉତ୍ସାହ ବା ଭଲ ପାଇବା ସହିତ ଯାହା ଯାହା ମୋତେ କମେଣ୍ଟ ବକ୍ସରେ ଲେଖୁଛନ୍ତି, ସାର୍ ଏ ବିଷୟରେ କିଛି କହିବେ, ମୁଁ ଚେଷ୍ଟା କରୁଛି। ଆପଣ ମୋର ଯେତେ ପ୍ରକାର ଭିଡ଼ିଓ ଛଡ଼ା ହେଇଛି ଆପଣ ସବୁ ସବସ୍କ୍ରାଇବ୍ ଦେଖିବେ, କେଉଁ କେଉଁ ଭିଡ଼ିଓରେ କ'ଣ କ'ଣ ରହିଛି, ଯେଉଁଠି ଯାହା ତ୍ରୁଟି ଥିବ ଆପଣ ଦୟାପୂର୍ବକ ପ୍ରେମପୂର୍ବକ ଯଦି ଅନ୍ତରେ ଭଲ ପାଉଥାନ୍ତି କହିବେ, ମୁଁ ତାପରେ ଚେଷ୍ଟା କରିବି ସେ ତ୍ରୁଟିଟାକୁ ମାର୍ଜନ କରିବା ପାଇଁ। କିନ୍ତୁ ମୋର ମୁଖ୍ୟ ବିଚାର ବସ୍ତୁ ବା ମନ ଭିତରଟା ଆସିଅଛି ଯେ ସତ୍ୟଟାକୁ ଜାଣିବା, ଜାତକ କ'ଣ, ବାସ୍ତୁ କ'ଣ ରହିଅଛି। କାହିଁକିନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମୋ ପାଖରେ ଯାହା ଜ୍ଞାନ ଅଛି ବା ବୁଦ୍ଧି ବିବେକ ରହିଛି ଗୁରୁଙ୍କ ଆଶୀର୍ବାଦ ଫଳରେ ସମାଜ କଲ୍ୟାଣ ଦିଗରେ ସମସ୍ତେ ଜାଣିବା। ଏଇ ଜିନିଷ ତ ବାଣ୍ଟିଲେ ସରିବନି, କାହିଁକିନା ବିଦ୍ୟା ଜଗତ ଭୂଷଣ। ବିଦ୍ୟାକୁ ବାଣ୍ଟିବା ଦ୍ୱାରା ହିଁ କ'ଣ ହୁଏ, ସେ ସମ୍ପ୍ରସାରଣ ହୁଏ, ବର୍ଦ୍ଧିତ ହୋଇଥାଏ। କାହିଁକିନା ଆଉ ସାଙ୍ଗେ ସାଙ୍ଗେ ତ କିଏ ବିଦ୍ୱାନ ହେବେନି, ଥରକୁ ଥର ପଢ଼ିତଳେ ଅଭ୍ୟାସ ବଳେ କୁହାଯାଇଛି, ତେଣୁ ଅଭ୍ୟାସ ଚାଲିଛି। ସେମିତି ଅଭ୍ୟାସ ଦ୍ୱାରା ବିଦ୍ୟା ଆସ୍ତେ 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 ଆପଣ ଜାଣିବେ, ମୋର ବି ଜାଣିବାର ହେବ। ଆପଣଙ୍କୁ ମୋ ଭିତରେ ଏମିତି ସମତା ରହିବ, ଆପଣ ପ୍ରଶ୍ନ ପଚାରୁଥିବେ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରୁଥିବି, ନାଇଁ ଆପଣ କହୁଥିବେ ନାଇଁ ସାର୍ ଏଠି ଭୁଲ ହେଲା, ମୁଁ ତାକୁ ପରିମାଣ ଦେବାକୁ ଚେଷ୍ଟା କରୁଥିବି। ୟା ଦ୍ୱାରା କ'ଣ ହେବ, ବିଦ୍ୟାର ଗୋଟେ ସାଇଟ୍ ବିବାଦ ଅଛି। ମୁଁ ସବୁ ଜାଣିକି ଘରେ ରହିଯିବି ଲାଭ କିଛି ହେବନି। ମୁଁ ଆପଣଙ୍କୁ ଜଣେଇବି, ଆପଣ ମୋତେ ଜଣେଇବେ, ମୁଁ ଆପଣଙ୍କଠୁ ଶିଖିଲି, ଆପଣ ମୋଠୁ ଶିଖିଲେ, ଏମିତି ଉଭୟ ଶିଖୁ ଶିଖୁ ସମସ୍ତେ ସ୍ୱତଃପ୍ରତ ଭାବେ ସମସ୍ତେ ସବୁ ବିଷୟ ଜାଣିବା। ଆଉ କିଛି ଜିନିଷ ଗୁପ୍ତ ଅଛି ମୋତେ କହିଲେ, ଆୟ ବିତ୍ତ ଗୃହ ଛିଦ୍ର ଛଡ଼ କାନ ମନ୍ତ୍ର ବେଦ, ଏ ବ୍ରହ୍ମଜ୍ଞାନଟା ଗୁପ୍ତ। ଆଜିକାଲି ତ ସବୁ କିଛି ଜ୍ଞାନ ପୂର୍ଣ୍ଣାଙ୍ଗ, କିଛି ଅଛି ଗୁପ୍ତ ମୋତେ କହିଲେ? ମିଳନଟା ଗୁପ୍ତ ଥିଲା, ତାକୁ ତ ପୂର୍ଣ୍ଣାଙ୍ଗ ସବୁ ବିଷୟରେ। ତେଣୁକରି ଗୁପ୍ତ ଶବ୍ଦ କିଛି ନାହିଁ, ସମସ୍ତେ ସବୁ ବିଷୟରେ ପୂର୍ଣ୍ଣାଙ୍ଗ ଜାଣିଲେ ଆମର ମାନସିକ ବିକଶିତ ହେବ। କହିବା ସମୟରେ ଏଭଳି ତ୍ରୁଟି ବିଚ୍ୟୁତି ହେବ ଶବ୍ଦ ସନ୍ଧାନ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ସେଇ ଭଲ ପାଇବା ଯେତିକି ମୋ ପ୍ରତି ଆପଣଙ୍କର ଆଶୀର୍ବାଦ ବା ଭଲ ପାଇବା ଅଛି, ସେୟାକୁ ପ୍ରଣାମ କରି ଯାହା ଯାହା ଆପଣ ମୋତେ ମତାମତ ଦେବେ, ଯାହା ଯାହା ସୂଚନା ଦେବେ, ମୁଁ ଚେଷ୍ଟା କରିବି ଯଦି ଜାଣିଥିବି ଶାସ୍ତ୍ରୀୟ ସିଦ୍ଧାନ୍ତ ମତାମତରେ ଉପସ୍ଥାପନ ସହିତ ପ୍ରାମାଣିକ ଏଇ ଶାସ୍ତ୍ରର ଏଇ ପୃଷ୍ଠାରେ ଆସି କରିବି। ଜାଣିନଥିବି ତାହେଲେ ସମୟ ନେବି ସଦ୍ଗୁରୁଙ୍କ ପାଖରେ ତାକୁ ଅଧ୍ୟୟନ ଅଧ୍ୟାପନ କରିବା ପରେ ସିଦ୍ଧାନ୍ତ ଉପନୀତ ହେଇଗଲା ପରେ ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ମୋର ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ଏବେ ରହୁଛି, ଜୟ ଜଗନ୍ନାଥ।